ଦ୍ବିତୀୟ ଟେଷ୍ଟ ଜିତିବା ଭାରତ ପାଇଁ କଠିନ କାହିଁକି? ତେବେ ସୂଚନା ଅନୁସାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଶେଷ ହୋଇଛି। ଏହା କୋଲକାତାର ଇଡେନ ଗାର୍ଡେନ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଦକ୍ଷିଣ ଆଫ୍ରିକା ଦଳ 30 ରନରେ ବିଜୟୀ ହୋଇଥିଲା। ଏହି ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଏବେ ଗୌହାଟୀର ବରସାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏଠାରେ ଏପର୍ଯ୍ୟନ୍ତ କୌଣସି ଟେଷ୍ଟ ମ୍ୟାଚ୍ ଆୟୋଜନ କରିନାହିଁ। ଏଣୁ ପ୍ରଥମ ଥର ଟିମ୍ ଇଣ୍ଡିଆ ଏଠାରେ ଧଳା ଜର୍ସି ପିନ୍ଧି ଖେଳିବ, ଅର୍ଥାତ୍ ପ୍ରଥମ ଥର ପାଇଁ ଏଠାରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ଗୌହାଟୀ ଷ୍ଟାଡିୟମରେ ଟି-20 ଆନ୍ତର୍ଜାତୀୟ ଏବଂ ଏକଦିବସୀୟ ମ୍ୟାଚ୍ ଖେଳିଛି। ତେଣୁ ସମସ୍ତଙ୍କ ନଜର ପିଚ୍ ଉପରେ ରହିବ। ଏହି ମ୍ୟାଚ୍ ପାଇଁ ସେସନରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ପ୍ରଥମେ ଚାହା ବିରତି ଏବଂ ତାପରେ ମଧ୍ୟାହ୍ନ ଭୋଜନ ବିରତି ରଖାଯାଇଛି। ଗୌହାଟୀର ବରସାପାରା କ୍ରିକେଟ ଷ୍ଟାଡିୟମ 2012ରେ ତିଆରି ଶେଷ ହୋଇଥିଲା। ଏଠାରେ ଖେଳାଯାଇଥିବା ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ 2017ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 8 ୱିକେଟରେ ପରାଜିତ ହୋଇଥିଲା। ଭାରତୀୟ ଦଳ ଏପର୍ଯ୍ୟନ୍ତ ଏଠାରେ 4ଟି ଟି-20 ଆନ୍ତର୍ଜାତୀୟ ଏବଂ 2ଟି ଦିନିକିଆ ଖେଳିଛି। ଏହି 6ଟି ମ୍ୟାଚ୍ ମଧ୍ୟରୁ ଟିମ୍ ଇଣ୍ଡିଆ 3ଟି ଜିତିଛି ଏବଂ 2ଟି ହାରିଛି। ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ମଧ୍ୟ ବାତିଲ ହୋଇଥିଲା। ଭାରତୀୟ ଦଳ ଶେଷ ଥର ପାଇଁ 2023ରେ ଏଠାରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲା। ଅଷ୍ଟ୍ରେଲିଆଠାରୁ 5 ୱିକେଟରେ ହାରିଥିଲା। ଏପର୍ଯ୍ୟନ୍ତ ଏଠାକାର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିଥିବା କୁହାଯାଇଛି। ବରସାପାରା କ୍ରିକେଟ ଷ୍ଟାଡିୟମରେ ସୀମିତ ଓଭର ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି ଏବଂ ପିଚ୍ ବ୍ୟାଟିଂ ପାଇଁ ବିଶେଷ ଭାବରେ ଅନୁକୂଳ ବୋଲି ପ୍ରମାଣିତ ହୋଇଛି। 6ଟି ଆନ୍ତର୍ଜାତୀୟ ମ୍ୟାଚରେ ମୋଟ 8ଟି ଶତକ ଏହି ପିଚରେ ହୋଇପାରିଛି। ଫଳସ୍ୱରୂପ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଏକ ବ୍ୟାଟିଂ ଅନୁକୂଳ ପିଚ୍ ଆଶା କରାଯାଇପାରେ। କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆର ପରାଜୟ ପରେ ପିଚ୍ ବିଷୟରେ ଯଥେଷ୍ଟ ଆଲୋଚନା କରାଯାଉଛି। ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ଟେଷ୍ଟ ସିରିଜକୁ 1-1ରେ ଡ୍ରରେ ଶେଷ କରିବାକୁ ଲକ୍ଷ୍ୟ ରଖିବ। ଅନ୍ୟପଟେ ସିରିଜ ହାତେଇବା ପାଇଁ ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରୟାସ କରିବ। ତେବେ ଯଦି ଦେଖିବା, ଭାରତ ଏଠାରେ କୌଣସି ଟେଷ୍ଟ ଖେଳି ନଥିବାରୁ ଏଠାରେ ଜିତିବା ଖେଳାଳିଙ୍କ ପାଇଁ ଅପେକ୍ଷାକୃତ କଠିନ ହେବ ବୋଲି କୁହାଯାଉଛି।